ପଞ୍ଝାରେ ବର୍ତ୍ତମାନ ପୋଲିସ ବାବୁ ନିଜେ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଗଲେ ନବରଙ୍ଗପୁର ଉମରକୋଟ ଥାନାର ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। ଗୋଟିଏ ପୁରୁଣା କେସକୁ କୋହଳ କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ବିଳମ୍ବିତ ରାତିରେ ଟଙ୍କା ନେଇକି ଦୌଡ଼ି ପଳାଉଥିବା ବେଳେ ଲିମରାଜ ପ୍ରଧାନଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛନ୍ତି ଭିଜିଲାନ୍ସ ଅଧିକାରୀ। ନବରଙ୍ଗପୁର ଭିଜିଲାନ୍ସ ବିଭାଗ ଏବଂ ମାଲକାନଗିରି ଭିଜିଲାନ୍ସ ବିଭାଗର ମିଳିତ ଟିମ୍ ଅତିରିକ୍ତ ଥାନା ଅଧିକାରୀଙ୍କୁ ଧରିଛନ୍ତି। ଗୋଡ଼େଇ ଗୋଡ଼େଇ ଧରିବା ବେଳେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ ବିଶ୍ୱାଳ ଏବଂ ଲିମରାଜ ପ୍ରଧାନଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା। ଏହି ଟିମ୍ରେ ନବରଙ୍ଗପୁର, ମାଲକାନଗିରି ଏବଂ ଜୟପୁର ଭିଜିଲାନ୍ସ ବିଭାଗର 14 ଜଣିଆ ଟିମ୍ ସାମିଲ ହୋଇଥିଲେ ଏବଂ ଲିମରାଜକୁ ଗିରଫ କରି ନବରଙ୍ଗପୁର ନିଆଯାଇଛି। କଳାକାନୁ ନଦିଆ ଆମ ଉମରକୋଟ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି ଏବଂ କଳାକାନୁ, ପ୍ରକୃତରେ ଯେଉଁଭଳି ଭାବରେ ଘଟଣା ଘଟିଛି, ନିଜେ ଥାନା ବାବୁ ଯେତେବେଳେ ବାଡ଼ ଫସଲ ଖାଉଛି ତାହେଲେ ଫସଲକୁ ଜଗିବ କିଏ? ଇଏ ପୁରାପୁରି ଏଇଠିକିନା ହିଁ ଫିଟ୍ କରିଯାଉଛି ଇଏ ଆପ୍ତବାକ୍ୟ। ଏବଂ ଇଏ ନବରଙ୍ଗପୁରରେ ତ ନିଆଯାଇଛି, ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏଙ୍କ ପ୍ରତି?
ଦେଖନ୍ତୁ ଇତିଶ୍ରୀ, ଯୋଉ ଭିଜିଲାନ୍ସ ଜାଲରେ ଲାଞ୍ଚ ନେବା ସମୟରେ ଜଣେ ଉମରକୋଟର ଅତିରିକ୍ତ ଆଇଆଇସି ସେ ଧରା ପଡ଼ିଛନ୍ତି। ଏହାକୁ ନେଇ ଅଞ୍ଚଳରେ ଗୋଟେ ତୀବ୍ର ନିନ୍ଦା କରିବା ସହ ଗୋଟେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଜଣେ ପୋଲିସ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ତେବେ ଅଞ୍ଚଳରେ ଗୋଟେ ନିନ୍ଦନୀୟ ଘଟଣା ଦେଖାଦେଇଛି। ତେବେ ଯୋଉ ଘଟଣାଟା ଥିଲା, ଗୋଟେ ପରିବାରର କୌଣସି ଗୋଟେ ବିବାଦକୁ ନେଇ ଗୋଟେ କେସ୍ ହେଇଥିଲା। ତେବେ ସେଇ କେସ୍ ଦେଇଥିଲେ ଉମରକୋଟ ଅଞ୍ଚଳର ନଳିନୀକାନ୍ତ ନାୟକ ବୋଲି ଜଣେ ବ୍ୟକ୍ତିଙ୍କ ନାଁରେ ଗୋଟେ କେସ୍ ହେଇଥିଲା। ତେବେ ସେଇ କେସ୍ର ଚାର୍ଜସିଟରେ କୋହଳ କରିବାକୁ ନେଇ ଗତକାଲି 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନଙ୍କୁ କୋରାପୁଟ ଡିଭିଜନର ଭିଜିଲାନ୍ସ ଅଫିସର ମାନେ ଚଢ଼ଉ କରି ଧରିଥିଲେ। ତେବେ ସେଠାରେ ମଧ୍ୟ ଯେତେବେଳେ ଲିମରାଜ ପ୍ରଧାନ ଲାଞ୍ଚ ପଇସା ଧରିଥିଲେ ଏବଂ ସେହି ସମୟରେ ହଠାତ୍ ଭିଜିଲାନ୍ସ ଟିମ୍ ପହଞ୍ଚିବାରୁ ଲିମରାଜ ପ୍ରଧାନ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ
କଳାକାନୁ, ଏବେ ଆମ ପାଖରେ କୌଣସି ସୂଚନା ଅଛି କି ୟା ପରବର୍ତ୍ତୀ ପଚରାଉଚରା କରାଗଲାଣି କି? ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଯଦି ପୋଲିସ ବା ପୋଲିସ ବାବୁ ଯିଏ ନିଜେ ଆଇନକୁ ରକ୍ଷା କରିବା ପାଇଁ ଏବଂ ଲୋକଙ୍କୁ ଯଦି ନ୍ୟାୟ ଦେବା ପାଇଁ ବସିଛନ୍ତି, ସିଏ ଯଦି ଏମିତି ଭାବରେ ଆଇନ ଭିତରେ ହାତ ପୁରେଇବେ, ନିଜେ ତାଙ୍କ ଭିତରେ ମୁଣ୍ଡ ଖେଳାଇବେ ଏବଂ ଆଇନକୁ କୋଉଠି ନା କୋଉଠି ବ୍ୟାଘାତ କରୁଛନ୍ତି, ତାହେଲେ ଆଉ ବାକି ଲୋକଙ୍କ କଥା କ'ଣ କହିବା? ତେଣୁ ଏକୁ ନେଇକି କାର୍ଯ୍ୟାନୁଷ୍ଠାନ କ'ଣ, କିଛି ସୂଚନା ଅଛି କି? ବର୍ତ୍ତମାନ କ'ଣ ଚାଲିଛି ଏଙ୍କ ସହିତ?
ଦେଖନ୍ତୁ ଇତିଶ୍ରୀ, ଗତ ବିଳମ୍ବିତ ରାତିରେ ଯୋଉ ଧରା ପଡିଲା ପରେ ତାଙ୍କୁ ନବରଙ୍ଗପୁର ଏସପି କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ତାଙ୍କୁ ପୁନର୍ବାର ତଦନ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ତଦନ୍ତ କରାଯାଉଥିବା ଆମକୁ ସୂଚନା ମିଳିଛି। ଆଉ ବର୍ତ୍ତମାନ କୌଣସି ସୂଚନା ଆସିନି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.